ପୋଲିସ ନିଷ୍କ୍ରିୟ, ହତ୍ୟା, ରାହାଜାନୀ, ଡକାୟତି, ଚୋରି, ନାରୀ ନିର୍ଯାତନା, ଅପହରଣ ପ୍ରଭୃତି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ପୋଲିସର ନିଷ୍କ୍ରିୟତା ଏବଂ ପକ୍ଷପାତିତା ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇଛୁ। ଆମେ ଆସନ୍ତା 18 ତାରିଖରେ ଥାନା ଘେରାଉ କରିବୁ। ସେ ବିଷୟରେ ଆମେ ଖବରଦାତା ସମ୍ମିଳନୀ ଜରିଆରେ ବିସ୍ତୃତ ବିବରଣୀ ରଖିଲୁ ଏବଂ ଆମର ଦାବି ମଧ୍ୟ ଉପସ୍ଥାପିତ। ପୋଲିସ ତଦନ୍ତ ପୁରା ଶୂନ୍ୟ। ଏଫଆଇଆରରେ ଆସାମୀମାନଙ୍କ ନାଁ ଅଛି। ପୋଲିସ ସେମାନଙ୍କୁ ଡାକି ପଚରା ଉଚରା କରି ଏବଂ ସେମାନଙ୍କୁ ଫରୱାର୍ଡ କରିବା କଥା। 302 ଦଫା କ୍ୟାପିଟାଲ ପନିଶମେଣ୍ଟ ସେଥିରେ ଅଛି, ଫାଶୀ ଅଛି ସେଥିରେ। ଯଦି 2 ଜଣ ମୁଦାଲାଙ୍କ ନାଁ ଏତଲାକାରୀ ଦେଇଛି, ପୋଲିସର କର୍ତ୍ତବ୍ୟ ତାଙ୍କୁ ଫରୱାର୍ଡ କରିବା। ଯଦି ଅଭିଯୋଗ ମିଥ୍ୟା ହୁଏ, ତାହେଲେ ଏତଲାକାରୀଙ୍କ ନାଁରେ ମଧ୍ୟ ମକଦ୍ଦମା ହେଇପାରିବ। ତ ପୋଲିସ ଏକତରଫା ଭାବେ କାମ କରୁଛି ଏବଂ ଅଭିଯୋଗକାରୀଙ୍କୁ ଧମକ ଦେଇଛି ଯେ ତମେ ଆକ୍ସିଡେଣ୍ଟ କେସ୍ କର, 4 ଲକ୍ଷ ଟଙ୍କା ପାଇବ, କାହିଁ ଏ ଧନ୍ଦାରେ ପଡ଼ୁଛୁ? ଆକ୍ସିଡେଣ୍ଟ ହେଲେ ଗାଡ଼ି କ'ଣ ଠିଆ ହେଇକି ଷ୍ଟାଣ୍ଡ ହେଇକି ରହିବ, ପିଲା ଯାଇ ଆକ୍ସିଡେଣ୍ଟ ହେବ? ଅନେକ ଘଟଣା ଅଛି। ତାକୁ ନିରପେକ୍ଷ ଭାବରେ କ୍ରାଇମ ବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ, ହେଲେ ପ୍ରକୃତ ଆସାମୀମାନେ ଧରାପଡ଼ିବେ।
ପୋଲିସ କ'ଣ ପାଇଁ ନିରପେକ୍ଷ ତଦନ୍ତ କରୁନାହିଁ? କାହା ଚାପରେ ଚାପି ହେଉଛି ବୋଲି ଆପଣ ଭାବୁଛନ୍ତି?
ପୋଲିସ ଉପରେ ତ ବିଭିନ୍ନ ପ୍ରକାର ଚାପ ପଡ଼େ, ରାଜନୈତିକ ଚାପ ପଡ଼େ, ଆର୍ଥିକ ଚାପ ପଡ଼େ। ଏ କ୍ଷେତ୍ରରେ ମୁଁ ଭାବୁଛି ରାଜନୈତିକ ଚାପ ଅଛି ନିଶ୍ଚିତ ଭାବରେ କିଛି, ଯେ ପୂର୍ବତନ ଡିଏସ୍ପି ଏବଂ ଆଡିସନାଲ ଏସ୍ପି ପ୍ରବଳ ଭାବରେ ହାଇଲି ପେଡ୍, ପ୍ରବଳ ଭାବରେ ଆର୍ଥିକ ଲାଭ ପାଇଛନ୍ତି, ଯାହାଫଳରେ ସେ କେସ୍କୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ପୂର୍ବତନ ଡିଏସ୍ପି। ଶୁଣନ୍ତୁ, ଯୋଉଠି ସରକାରୀ ଦଳର ଲୋକେ ଏଥିରେ ଇନଭଲ୍ଭ ଥିବେ, ସେଠି ସରକାର ତାଙ୍କ ଲୋକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଅନେକ ସମୟରେ ତଦନ୍ତକାରୀ ଅଫିସରଙ୍କ ବଦଳି କରନ୍ତି। ଅନେକ ସମୟରେ ତଦନ୍ତକାରୀ ଅଫିସର ତଦନ୍ତରେ ଶିଥିଳତା କଲେ ମଧ୍ୟ ତାଙ୍କର ବଦଳି ହୁଏ। ତେଣୁ ଏ କ୍ଷେତ୍ରରେ ଯେଉଁ ବଦଳି ହେଇଛି ଡିଏସ୍ପିଙ୍କର, ସେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ 2-3 ବର୍ଷ ରହିଲେଣି, ନିର୍ବାଚନ ବର୍ଷ ତାଙ୍କୁ ବଦଳି ହେଇଛି। ତାଙ୍କୁ ମୁଁ ଭାବୁଛି ଯେ ସେ ଥିଲେ ବୋଧହୁଏ ମର୍ଡର କେସ୍ ଜମା ଆଗେଇ ନଥାନ୍ତା। ଯଦି ଟିକେ ଆଗେଇବାର ସମ୍ଭାବନା ଅଛି, ତାହେଲେ ତାଙ୍କ ଅନୁପସ୍ଥିତି ପାଇଁ ଅଛି ବୋଲି ମୁଁ ଭାବୁଛି।
କୋଉ କେସ୍ଟା କହୁଛନ୍ତି, ସ୍ୱଦେଶ ନା ଦେଓଗାଁ?
ଦେଓଗାଁ କେସରେ ତ ପ୍ରଥମେ ସେ ତାକୁ ପୋକ୍ସୋ ଆକ୍ଟ ଲଗେଇଲେ ନାହିଁ, ସେଥିରେ ସି is involve. ଏ କାଳିକାପୁର କେସରେ ମଧ୍ୟ ମର୍ଡର କେସକୁ ଆକ୍ସିଡେଣ୍ଟ କେସରେ ପରିଣତ କରିବା ପାଇଁ ତାଙ୍କର ପ୍ରବଳ ଚେଷ୍ଟା ଥିଲା।
ଆଉ କହୁଥିଲେ କୋଇଲା।
କୋଇଲା କାରବାର ତ ଆପଣମାନେ ନିଜେ ସମ୍ବାଦରେ, ନିଜ ସମ୍ବାଦ ସରବରାହ ସଂସ୍ଥାରେ ପ୍ରକାଶ କରିସାରିଛନ୍ତି। କୋଇଲା ଚୋରା କୋଇଲା କାରବାର ଏବାଟେ ହେଉଛି, ଧାମରାରୁ ଆସୁଛି, ଯାଉଛି, ଲୋକ ଧରା ପଡୁଛନ୍ତି, ଗାଡ଼ି ଧରା ପଡୁଛି, କୋଇଲା ଧରା ପଡୁଛି, ଲୋକ ଧରା ପଡୁନାହାନ୍ତି। ଯିଏ ଧରା ପଡୁଛନ୍ତି, ଡ୍ରାଇଭର ଧରା ପଡୁଛନ୍ତି। ଅସଲ ଚେର କୋଉଠି, ତାକୁ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କରି ବାହାର କରିଲେ ନାହିଁ। ଆଳି ପୋଲିସ, କନିକା ପୋଲିସ, କେନ୍ଦ୍ରାପଡ଼ା ପୋଲିସ, ଭଦ୍ରକ ପୋଲିସ ସମସ୍ତେ, ଭଦ୍ରକ ପୋଲିସ କେବଳ ଆରେଷ୍ଟ କରି ଫରୱାର୍ଡ କରିଛି, ଆଳି ପୋଲିସ ମଧ୍ୟ ଥରେ ଡ୍ରାଇଭରକୁ ଆରେଷ୍ଟ କରି ଫରୱାର୍ଡ କରିଛି, କିନ୍ତୁ ମୂଳ ମଞ୍ଜି କୋଉଠି ତା ତଦନ୍ତ କରାଯାଉ ନାହିଁ।